ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସ୍ୱାଗତ କରୁଛୁ ମୋର ଆଉ ଗୋଟିଏ ବ୍ଲଗ୍କୁ। ବହୁତ ଦିନ ହେଲା ମୁଁ ବ୍ଲଗ୍ କରିନାହିଁ, ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ ଦୁଃଖିତ ଅଛି। ମୁଁ ବି ଭାରି ଦୁଃଖ ଲାଗୁଛି ମୋତେ ଯେ ମୁଁ ସବୁଦିନ ଗୋଟେ ଗୋଟେ ବ୍ଲଗ୍ ଛାଡ଼ି ପାରୁନାହିଁ। ଆଉ ସେଥିପାଇଁ ଆଜି ଆଉ କ'ଣ ବ୍ଲଗ୍ ଛାଡ଼ିମି ଭାବି ଭାବିକି ଆଜି ଆଉ
ଛାଡ଼ିମି ନା ଛାଡ଼ିବି?
ଛାଡ଼ିବି କ'ଣ ଭାବି ଭାବିକି ଆଜି ଆଉ ପାର୍ଟ 1 ଶାଢ଼ୀ କଲେକ୍ସନ୍ ଦେଖେଇଥିଲି ଭଦ୍ରକରେ। ଏବେ ପାର୍ଟ 2 ଶାଢ଼ୀ କଲେକ୍ସନ୍ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇଟା ଗୋଟେ ଦେଖନ୍ତୁ ଶାଢ଼ୀ, ସେଦିନ
ଟିକେ ପାଖକୁ ଆଣିକି ଦେଖି।
ଏଇଟା ଖୋଲି ଯାଉଛି। ସେଦିନ କିଣିଥିଲି, ହେଇଗଲାଣି 4-5 ଦିନ ନା। ଏଇଟା ଗୋଟେ କିଣିଥିଲି, ତାର ବ୍ଲାଉଜ କିଛି ହେଇନି। ଆଉ ଗୋଟେ ଏଇଟା।
ଆରେ ଗୋଲ୍ଡେନ୍ ପ୍ୟାଟର୍ନ ପଡ଼ିଛି ନା।
ଏଇଟା ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଗୁଡ଼ା ମୁଁ ପିନ୍ଧେନି, କାହିଁକିନା ଏଇଟା ପୁରା ଷ୍ଟୋନ୍ କାମ ହେଇଛି, ତାର ପାହାଡ଼ିଟା ପୁରା ଷ୍ଟୋନ୍ କାମ ହେଇଛି, ବହୁତ ଓଜନ। ଆଉ ସେଥିପାଇଁ ମୁଁ
ଏଠି ଗୋଲାପ ଗୋଲାପର ବି ପ୍ରିଣ୍ଟ ହେଇଛି।
ଏ ଷ୍ଟୋନ୍ ଗୁଡ଼ାକ ଅଧିକ ଭାରି ହେଇଛି ବୋଲି ମୁଁ ପିନ୍ଧି ପାରେନି, ଖାଲି ତଳକୁ ଝୁଲିଯାଏ। ସେଥିପାଇଁ ମୁଁ ଏଇଠି ଆଣିକି ରଖିଦେଇଛି।
ସତରେ ଝୁଲିଯାଏ?
ଆଉ ଦେଖିନି କେତେ ଓଜନ ଏଇ ଶାଢ଼ୀଟା।
ବହୁତ ହେଭି ଅଛି ଶାଢ଼ୀ।
ସେଥିପାଇଁ ମୁଁ ଏକୁ ପିନ୍ଧେନି। ଏଟା ଗୋଟେ ଦେଖନ୍ତୁ, ସେତେବେଳେ ନେଟ୍ର ଯେଉଁ ଶାଢ଼ୀ ଉଠିଥିଲା ସେତେବେଳେ ଖାଲି ଚୁମକି ହେଇଛି। କେମିତି ଲାଗୁଛି ଆପଣମାନଙ୍କୁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ଗୋଟେ ବାନ୍ଧବୀ ଶାଢ଼ୀ ସେତେବେଳେ କହୁଥିଲେ ଏଇଗୁଡ଼ା ସବୁ।
କ'ଣ ବାନ୍ଧବୀ?
ଆଗରୁ ବହୁତ ଉଠିଥିଲା ଏଇ ଶାଢ଼ୀ।
ମାମା ଗୋଟେ କିଣିଦେଇଥିଲା ଆଉ।
ଦେଖନ୍ତୁ ଏଇଟା ତାର ପାହାଡ଼ିଟା, ଆଉ ଏମିତି ହେଇଛି କାମ ସବୁ। ଏଇଟା ଗୋଟେ ଶାଢ଼ୀ ହ୍ୱାଇଟ୍ ଆଉ ରେଡ଼୍ର।
ମାମାର ଗୋଟିଏ ହ୍ୱାଇଟ୍ ଶାଢ଼ୀ ଗୋଟେ ଏଇଟା। ଏତେ ବଡ଼ ହ୍ୱାଇଟ୍ ଶାଢ଼ୀ ନାହିଁ ଯେମିତି ଗୋଟେ ପିନ୍ଧନ୍ତି।
ଏମିତି କାମ ନେଟ୍, ଆଞ୍ଚଲଟା ନେଟ୍, ଆଉ ଏ ପାହାଡ଼ିଟା ଦେଖନ୍ତୁ, ଏଇଟା ତାର ପାହାଡ଼ି, ରେଡ଼୍ ଆଉ ହ୍ୱାଇଟ୍। ଏସବୁ ଶାଢ଼ୀ ଦେଖନ୍ତୁ ପୁରା। ଏଇଟା ଦେଖନ୍ତୁ ନେଟ୍ ପୁରା ଚୁମକି ଲାଗିଛି, ଏଇ ଯେଉଁ ଜିକ୍ ଗୁଡ଼ା ସବୁ ପିନ୍ଧିଲେ ଏଗୁଡ଼ା ସବୁ ଦେହରେ ଲାଗିଯାଏ।
ହେଇଗଲା ମୋ ମାମା ଟିକେ ଆଉ।
ଦେଖନ୍ତୁ କେମିତି କାମ ହେଇଛି।
ଏଇଟା ହେଇଛି କି? ମୁଁ ଦେଖିନି ଏଇଟାକୁ।
ଏଇଟା ତାର କୁଞ୍ଚରେ ରହିବ।
ବଢିଆ ଦେଖାହବ।
କୁଞ୍ଚରେ ନାହିଁ, ଆଉ ପିନ୍ଧିଲେ ଯୋଉ ଧାରାଟା ଭଲ ଲାଗୁଛି ଶାଢ଼ୀ ଗୁଡ଼ା ଅଛି।
ଭଲ ଲାଗିବ। ପିନ୍ଧିଲେ ସିନା।
ଦେଖନ୍ତୁ କେମିତି ଲାଗୁଛି ହ୍ୱାଇଟ୍ ଆଉ ମିଶାମିଶି ରହିଛି। ଏଇଟା ଗୋଟେ ଦେଖନ୍ତୁ, ଖାଲି ଏଇ କଲର୍ଟା ବି ଭଲ ଲାଗୁଛି।
ୟାର ବି ଏଗୁଡ଼ାକ ଷ୍ଟୋନ୍ କାମ ହେଇଛି।
ଏଇ ଦେଖନ୍ତୁ, ଏଇଟା କଲର୍ ଏତେ ଆସୁନି ସେଇଠିର, ମୋବାଇଲରେ ଦେଖିଲା ବେଳକୁ ଦେଖନ୍ତୁ।
ଆସୁଛି ଏମିତିକା। ଏଇଟା ଗୋଟେ।
ଏଇଟା 22 କଲର୍ ଅଛି, ଖାଲି ଚୁମୁକି ବାଲା ଶାଢ଼ୀ।
ଆଗରୁ ଯେ ଥିଲା ଆଉ।
ଏଇଟା ମୋର ରିସେପସନ୍ ପାର୍ଟିରେ ପିନ୍ଧିଥିଲି।
ରେଡ୍ ଅଛି ପ୍ୟାଟର୍ନ ମାନେ
ମେରୁନ୍ଟା ବେଶୀ ମେରୁନ୍ ନୁହଁ।
ବଟ୍ ଭଲ ଦେଖାଯାଉଥିଲା।
ଏଇଟା ଗୋଟେ ତକିଆ ଭିତରେ ସେଟା ରଖିବେ। ଏଇ ଗୋଟେ।
ଚୁପ୍ ମାମା, ଭିଡ଼ିଓ ବନଉଛନ୍ତି।
ଏ ଦେଖନ୍ତୁ ଏଇ କଲର୍ଟା କେମିତି ଲାଗୁଛି।
ପଠେଇଥିଲେ।
ଆପଣମାନେ କେମିତି ଲାଗୁଛି? ମୋତେ ତ ଭଲ ଲାଗୁଛି ମୋର ଶାଢ଼ୀ ଗୁଡ଼ାକ କଲର୍ ଆଉ ତା'ର କାମ ଯେତିକି ହେଇଛି ଏଗୁଡ଼ା ମୋତେ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ଗୋଟେ ଦେଖନ୍ତୁ ଗୋଲ୍ଡେନ୍।
ଆକ୍ଚୁଆଲି ବ୍ଲାଉଜ ଦେଖନ୍ତୁ କେମିତି ପୁରା ଇଏ ଦେଖାଯାଉଛି।
ଆଉ ଥରେ ବ୍ଲାଉଜ କଲେକ୍ସନ୍ ଦେଖିଦେବା। ଏଇଟା ଦେଖନ୍ତୁ, ଏ ଶାଢ଼ୀ ସବୁ ଖୋଲିବାକୁ ପଡ଼ିଲେ ଦେଖ, ଭାଙ୍ଗିବାକୁ ଭାରି କଷ୍ଟ ଲାଗେ।
ଡିଜାଇନ ଦେଖନ୍ତୁ ପଛପଟ।
ଆଉ ଏଇ ଶାଢ଼ୀଟା ଦେଖନ୍ତୁ ମୋର।
ଏଇଟା କ'ଣ ଶାଢ଼ୀ କହୁଛି?
ଏର ବଡି ସାରା ଖାଲି ଏମିତି କାମ ହେଇଛି।
ମୁଁ ଟିକେ ଜୁମ୍ କରିଦେଇକି ଦେଖ।
ତାର ବଡି ସାରା ଏମିତି କାମ।
ଏଟା ଆକ୍ଚୁଆଲି ମାଉଣ୍ଟେନ୍ ଗ୍ରୀନ୍ର।
ଆଉ ଗୋଟେ ଏଇଟା ମୋର ଫାଷ୍ଟ ସାବିତ୍ରୀର ବାବା ଆଣିଥିଲେ। ବଡି ସାରା ଖାଲି ଏମ୍ବ୍ରଏଡ଼ରୀ କାମ ହେଇଛି। ମୋତେ ବି ଭଲ ଲାଗେ ଏ ଶାଢ଼ୀଟା। ଆଉ ଏଇଟା ତ ଆପଣମାନେ ଦେଖେଇଥିଲି ଭଦ୍ରକରେ ଏ ଶାଢ଼ୀଟା। ଏଇଟାକୁ ଏଥର ନେଇ ଆସିଛି କୋଇଡ଼ା। ଏଇଗୁଡ଼ା ଶାଢ଼ୀ ମୁଁ ଡ୍ରାଏ କରିକି ରଖିଦେଇଛି, ଡ୍ରାଏ କରିଦେଇଛି, ଆଉ ଖୋଲିବିନି। ଆପଣମାନଙ୍କୁ ଅଳ୍ପ କିଛି ଦେଖେଇ ଦେଉଛି। ଦେଖନ୍ତୁ କେମିତି ଲାଗୁଛି ଶାଢ଼ୀ ଗୁଡ଼ାକ ଆପଣମାନଙ୍କୁ। ଏଇଟା ଗୋଟେ ଡ୍ରାଏ କରି ରଖିଦେଇଛି, ଏଟା ବି ଗୋଟେ ଡ୍ରାଏ କରି।
ଏଇଟା କେବେ ପିନ୍ଧି ନାହାନ୍ତି।
କେମିତି ଲାଗୁଛି, ତାର କାମ ଫାମ ହେଇଛି। ଏଟା ଗୋଟେ ବି ଏର ବର୍ଡ଼ରଟା ଯେଉଁ ପାହା ଇଏଟା ଭଲ ଲାଗେ। ୟାର ବର୍ଡ଼ରଟା ଖାଲି କାମ ହେଇଛି।
ଶାଢ଼ୀ ପ୍ଲେନ୍ ଅଛି।
ଶାଢ଼ୀଟାର ଷ୍ଟୋନ୍, ଖାଲି ଷ୍ଟୋନ୍ ଲାଗିଛି। ଆପଣମାନଙ୍କୁ ମୋର ଏଇ ଶାଢ଼ୀ କଲେକ୍ସନ୍ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।